କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 5 ଦିନ ହେଲା ଅଙ୍ଗନୱାଡ଼ି କର୍ମୀ ଆଉ ସହାୟିକାମାନେ ସବୁ ବ୍ଲକର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟମାନକେ ଧାରଣାରେ ବସି ରହିଥିବାନୁ କୁନି କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟ ଆଉ ପାଠପଢ଼ାନୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହୁଛନ୍, ଯାହାକି ସେମାନେ ବହୁତ ବାର ବ୍ଲକନୁ ଜିଲ୍ଲା, ଜିଲ୍ଲାନୁ ରାଜ୍ୟ ରାଜଧାନୀରେ ଆନ୍ଦୋଳନ କରି ଆସୁଛନ୍। ହେଲେ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ମାସକ 18,000 ଟଙ୍କା ଦରମା, ପେନ୍ସନ୍, ମିନି ଅଙ୍ଗନୱାଡ଼ିମାନଙ୍କୁ ସମାନ ଦରମା ଦିଆଯାଉ, ସମାନ କାମକେ ସମାନ ଦରମା ଦେବାର୍ ଲାଗି ଦାବି କରି ଆସୁଛନ୍। ସରକାର ସବୁବେଲେ ଆମକୁମାନଙ୍କୁ ପ୍ରତାରିତ, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଠକି ଆସୁଛନ୍। ହେଥିର୍ଲାଗି ଅଙ୍ଗନୱାଡ଼ି କର୍ମୀଙ୍କର ଦାବିକେ ସରକାର ଯଥାଶୀଘ୍ର ପୂରଣ କରବାର୍ ଲାଗି ଦାବି ହେଉଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଆମର ଆଜିକି 5 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ ଆମେ। 21ରୁ ଆଜିକି ହେଲାଣି 25 ତାରିଖ, 5 ଦିନ ହେଲାଣି ଆମର ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି। ଆଉ ରୋଷେଇ ପତ୍ର, ପିଲାମାନଙ୍କର ଖାଦ୍ୟପତ୍ର ବି ସବୁ ବନ୍ଦ ଅଛି। ଏଣୁ ଯଦି ସରକାର ଆମର 21 ତାରିଖରେ ଦାବିପତ୍ର ଦେବା ପାଇଁ ଯାଇଥିଲୁ, ସରକାର କିଛି ଶୁଣିନାହାନ୍ତି। ଏଣୁ କରିକି ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର କିଛି ନ କରିଛନ୍ତି କିମ୍ବା ନ ଶୁଣିଛନ୍ତି ଆମର କଥା, ଆମକୁ ଚିଠି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କିନ୍ତୁ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାମ ମଧ୍ୟ ବନ୍ଦ ରହିବ। ଆଗକୁ ଯଦି ସିଏ ନ ଶୁଣନ୍ତି ବି ସେଇ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ ଆଉ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନଟା ଚାଲୁ ରହିବ।
ଆପଣ ପ୍ରତି ବ୍ଲକ CDP ଅଫିସରେ ଆନ୍ଦୋଳନ ଜାରି ରଖିଛନ୍ତି ନା ଆପଣ ଷ୍ଟେଟ୍ ଲେଭେଲରେ ଆନ୍ଦୋଳନ ଜାରି ରଖିଛନ୍ତି?
ଆମର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଫିସରେ ଆନ୍ଦୋଳନ ଜାରି ରହିଛି ଏବଂ ଆମ ଷ୍ଟେଟ୍ ଲେବୁଲରେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଜିଲ୍ଲା ବସୁଛନ୍ତି, ସେଠି ବି ଜାରି ରହିଛି।